କହିବେ, ଯେଉଁ ମୋ ଗାଁ ମୋ ମାଟି ମୋ ଦେଶ, ଏଭଳି ଗୋଟେ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଇଛନ୍ତି, ବିଜେପି କରୁଛି, କ'ଣ କହିବେ ଆପଣ?
ନାଇଁ, ବିଜେପି ୟାକୁ କରୁନାହିଁ। ମୋ ଗାଁ ବା ମୋ ମାଟି ମୋ ଦେଶ, ଏ କଥା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ପରିଭାଷା। ଏ କଥାକୁ ସାରା ଭାରତବାସୀ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସବୁ ବର୍ଗ, ସବୁ ବର୍ଣ୍ଣ, ସବୁ ଧର୍ମର ଲୋକ ଏ କଥାକୁ କରିପାରିବେ, କରୁଛନ୍ତି ମଧ୍ୟ। ପ୍ରତ୍ୟେକ ଗାଁରୁ, ଦେବପୀଠରୁ ହେଉ, ବୀର ପୁରୁଷଙ୍କ ଘରୁ ହେଉ, ମାଟି ଯାଉଛି। ସେ ସବୁ ଦେଶର ସବୁ ଅଞ୍ଚଳରୁ ମାଟି ଆସି ଏକ ଉଦ୍ୟାନ ତିଆରି ହେବ ଏବଂ ସେ କଥାକୁ ନେଇକି ଆମେ ସମସ୍ତେ ଭାରତୀୟ ଭାବରେ ଗର୍ବ କରିବା। ଏବଂ ଏ ମାଟିରେ ଯେଉଁ ଉଦ୍ୟାନ ହେବ, ତା ଦେହରେ ଦେଶର ସବୁ ଅଞ୍ଚଳରୁ ଯେହେତୁ ରହୁଛି, ନିଶ୍ଚିତ ଭାବରେ ଯେମିତି ଫୁଲ ମାଳରେ ସବୁ ପ୍ରକାର ଫୁଲ ଗୁନ୍ଥା ହୋଇ ଗୋଟେ ମାଳ ହୁଏ, ସେ ମାଳ ପ୍ରଭୁଙ୍କ ପାଖରେ ଲାଗେ, ସେଇଭଳି ଭାବରେ ସବୁ ଭାରତୀୟଙ୍କର ମନ, ସବୁ ଭାରତୀୟଙ୍କର ଏକତା, ସବୁ ଭାରତୀୟଙ୍କର ଐକ୍ୟବଦ୍ଧତା ଏକତ୍ରିତ ହୋଇ ଭାରତ ମାଟି ପାଇଁ କାମ କରିବ, ଭାରତର ଯବାନଙ୍କ ପାଇଁ କାମ କରିବ। ଯେଉଁ ଯବାନମାନେ ଏ ଦେଶକୁ ରକ୍ଷା କରୁଛନ୍ତି, ଯେଉଁ ଯବାନମାନେ ଏ ଦେଶକୁ ରକ୍ଷା କରିବା ପାଇଁ ପ୍ରାଣକୁ ଉତ୍ସର୍ଗ କରୁଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ସେ ଅମୃତ ଉଦ୍ୟାନ ହେବ ଏବଂ ଏ ଭାରତୀୟମାନଙ୍କ ପାଇଁ ଏକ ଗର୍ବର ବିଷୟ। ସବୁ ଦେଶର ସବୁ ଅଞ୍ଚଳରୁ, ଖାଲି ଓଡ଼ିଶା ବା ଭୁବନେଶ୍ୱର ନୁହଁ, ଦେଶର ସବୁ ଅଞ୍ଚଳରୁ ଏ ମାଟି ଆସି ସମସ୍ତଙ୍କର ସ୍ନେହ ପ୍ରେମରେ ଏକତାର ପ୍ରତୀକ ଭାବରେ ଏ ଉଦ୍ୟାନ ହେବ। ଏ ଉଦ୍ୟାନ ଭାରତବର୍ଷର ସବୁ ଭାରତୀୟଙ୍କ ପାଇଁ ଏକ ଗର୍ବର ଉଦ୍ୟାନ।
ଏଇ ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ସଫଳ କରିବା ପାଇଁ ଆମେ ବହୁତ ଆନନ୍ଦିତ ଏବଂ ଏଇ ବାସୁଆଘାଇ ଗ୍ରାମ ପଞ୍ଚାୟତ ଏବଂ ବିଜେପି ଟ୍ରେନିଂ ସେଲ୍ର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଆମର ଜିଲ୍ଲା ସଭାପତି ବାବୁ ଭାଇ ଏବଂ ଆମ ମଣ୍ଡଳ ସଭାପତି ଅରୁଣ ଭାଇ ଏମାନେ ଉପସ୍ଥିତ ରହିଛନ୍ତି। କାର୍ଯ୍ୟଟା ସଫଳ ହୋଇଥିବାରୁ ଧନ୍ୟବାଦ।
କହିବି ଜୟ ଯବାନ ଜୟ କିଷାନ। ଯେଉଁଟା ଆମର ମୋ ମାଟି ମୋ ଦେଶ ଯେଉଁ ପ୍ରୋଗ୍ରାମଟି ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଆଜି ଗାଁ ଗାଁ, ଅର୍ବାନ୍ ଏରିଆ, ରୁରାଲ ସବୁ ଜାଗାରେ କରୁଛୁ। ତ ଆଜି ଆମେ ଆମର ଏଇ ବାସୁଆଖାଇ ପଞ୍ଚାୟତ ଏରିଆରେ ଆମେ କରୁଛୁ। ଆମ ସହିତ ଆମ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି, ଆମର ମଣ୍ଡଳ ସଭାପତି ଉପସ୍ଥିତ ଅଛନ୍ତି, ଆମର ଟ୍ରେନିଂ ସେଲ୍ କୋଅର୍ଡ଼ିନେଟର ଉପସ୍ଥିତ, ସବୁ ଲୋକ ଅଛନ୍ତି। ତ ଆମେମାନେ ବହୁତ ଖୁସି କି ଆମେ ଯବାନମାନଙ୍କ ପାଇଁ କିଛି କରିପାରୁଛୁ ଆଜିକା ଦିନରେ। ତ ତାଙ୍କ ପାଇଁ ଯେଉଁ ଆମେ ଘର ଘର ବୁଲି ଆଜି ଯେଉଁ ମାଟି କଲେକ୍ଟ କରୁଛୁ, ଏଇଟା ଆମର ଯିବ ଯେଉଁ ତାଙ୍କ ସ୍ମାରକୀ ଉପଲକ୍ଷେ ଯେଉଁ ଡେଲି ଯିବ, ସେଥିପାଇଁ କି ଆମେ ଏଇ ପ୍ରୟାସଟା ଜାରି ରଖିଛୁ। ଅଲରେଡ଼ି ବହୁତ ଲୋକମାନେ ଦେଇସାରିଲେଣି। ତେଣୁ ଆଜି ଆମେ ଏଇ ପ୍ରୋଗ୍ରାମଟାକୁ କଣ୍ଟିନ୍ୟୁ କରି ଗୋଟେ ସକ୍ସେସଫୁଲ୍ କରିବୁ, ସେଇଟା ହିଁ ଆମର ପ୍ରୟାସ। ଧନ୍ୟବାଦ କରିବୁ।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନରେ ଆଜି ଆମେ ଏଠି ବାସୁଆଘାଇ ପଞ୍ଚାୟତ କୋରଡ଼କଣ୍ଟା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶୁଭାରମ୍ଭ କଲୁ। ଶହୀଦ ଯବାନ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିକୁ ସମ୍ମାନ ଦେବାକୁ ଯାଇ ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଯୋଜନାରେ ଆମେ ଆଜି ବାସୁଆଘାଇ ପଞ୍ଚାୟତରୁ ଶୁଭାରମ୍ଭ କଲୁ। ପବିତ୍ର ମାଟିକୁ ନୂଆଦିଲ୍ଲୀକୁ ପଠାଯିବ। ସେଠି ଯେଉଁ ଅମୃତ ବାଟିକାର ପରିକଳ୍ପନା କରାଯାଇଛି, ସେଥିରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।